ରଚିଲେ ନୂଆ ଇତିହାସ। ବ୍ରିଆନ ଲାରାଙ୍କ ରେକର୍ଡ ଭାଙ୍ଗିଲେ। 404 ରନ୍ର ବିସ୍ଫୋରକ ଇନିଂସ ଖେଳିଲେ କର୍ଣ୍ଣାଟକର କ୍ରିକେଟର। କ୍ରିକେଟ ଏପରି ଏକ ଖେଳ, ଯେଉଁଥିରେ କିଛି ରେକର୍ଡ ବର୍ଷ ବର୍ଷ ପର୍ଯ୍ୟନ୍ତ ଅତୁଟ ରହୁଥିବା ବେଳେ ଆଉ କିଛି ରେକର୍ଡ ଭଙ୍ଗ ହେବା ସହିତ ନୂଆ ଇତିହାସ ଲେଖାଯାଇଥାଏ। ତେବେ ଏହା ମଧ୍ୟରେ କର୍ଣ୍ଣାଟକର ଜଣେ କ୍ରିକେଟର ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହାକି 400 ରନ୍ର ବ୍ରିଏନ୍ ଲାରାଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। 404 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଏହି ଖେଳାଳି ଜଣକ ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୁଚ୍ ବିହାର ଟ୍ରଫିର ଫାଇନାଲରେ ମୁମ୍ବାଇ ବିପକ୍ଷରେ କର୍ଣ୍ଣାଟକର ପ୍ରଖର ଚତୁର୍ବେଦୀ ଅପରାଜିତ 404 ରନ୍ର ଏକ ବଡ଼ ଇନିଂସ ଖେଳି ଇତିହାସ ରଚିଛନ୍ତି। ଏହି କ୍ରମରେ ପ୍ରଥମ ଖେଳାଳି ଭାବେ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରଖର 400 ରନ୍ ଅତିକ୍ରମ କରିଛନ୍ତି। ଏହି ଅବସରରେ ପ୍ରଖର 638ଟି ବଲ୍ ଖେଳିଥିବା ବେଳେ ସେଥିମଧ୍ୟରେ 46ଟି ଚୌକା ଓ ତିନିଟି ଛକା ରହିଥିଲା। କର୍ଣ୍ଣାଟକ ଏହି ମ୍ୟାଚ୍କୁ 890 ରନ୍ରେ ଘୋଷଣା କରିଥିଲା, ଯାହାକି ବ୍ରିଏନ୍ ଲାରାଙ୍କ ରେକର୍ଡ ତୁଟିଲା। ପ୍ରଥମ ଇନିଂସରେ ଆଗୁଆ ରହିଥିବା ସହିତ କର୍ଣ୍ଣାଟକର ଏହି ଟାଇଟଲ ବିଜୟୀ ହୋଇଥିଲା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଘରୋଇ ପକ୍ଷରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଖର 256 ରନ୍ରେ ଅପରାଜିତ ରହିଥିବା ବେଳେ ଆଜି ସେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମେତ ସମିତ ଦ୍ରାବିଡ଼ 46ଟି ବଲ୍ରୁ 22 ରନ୍ ସଂଗ୍ରହ କରିଥିଲେ। ସମିତ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ସେହିପରି ହର୍ଷଲ ଧର୍ମିଣୀ 228ଟି ବଲ୍ରୁ 163 ରନ୍ର ଇନିଂସ ଖେଳିବା ସହିତ ପ୍ରଖରଙ୍କ ସହ ମିଶି ଏକ ବଡ଼ ସ୍କୋର ଛିଡ଼ା କରିବାରେ ସହାୟକ ହୋଇଥିଲେ। ଏହା ଏକ ଇତିହାସ ସୃଷ୍ଟି କରିଛି, ଯାହାକି ଟ୍ୱିଟରରେ ବିସିସିଆଇ ପକ୍ଷରୁ ଅପଡେଟ୍ କରାଯାଇଛି, ଯାହାକି ବ୍ରେନ୍ ଲାରାଙ୍କର ଥିଲା 400 ରନ୍ର ରେକର୍ଡ, ଯାହାକୁ ଆଜି ପ୍ରଖର ଚତୁର୍ବେଦୀ ତାକୁ ଭାଙ୍ଗି ଦେଇଛନ୍ତି।